All Odisha Driving Training School Owner ସଂଘ ପକ୍ଷରୁ ଜୟଦେବ ବିହାରରେ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ସଡ଼କ ଦୁର୍ଘଟଣାରେ ନୁହେଁ, ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ସହ ରକ୍ତଦାନର ମହାବାର୍ତ୍ତା ଦେଇଛି ସଂଘ। ପ୍ରତିଦିନ ଓଡ଼ିଶାରେ 10ରୁ 20 ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଅନେକ ଦୁର୍ଘଟଣା ମଦ୍ୟପାନ ଯୋଗୁଁ ହେଉଛି। ସେଥିପାଇଁ ମଦ୍ୟପାନ ନ କରି ସଡ଼କ ସୁରକ୍ଷାକୁ ମାନି କିଭଳି ଭାବେ ଯାନବାହନ ଚଳାଚଳ କରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଟ୍ରେନିଂ ସେଣ୍ଟରଗୁଡ଼ିକୁ ବି ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଆହ୍ୱାନ ଦେଇଥିଲେ ପରିବହନ କମିଶନର।
କାର୍ଯ୍ୟକ୍ରମ ରହିଛି, ବ୍ଲଡ଼ର ଡୋନେସନ୍ ରହୁଛି ଗୋଟେ ଆମର ଜୀବନ ରକ୍ଷା, ଅନ୍ୟମାନଙ୍କୁ କେମିତି ଆମେ ବ୍ଲଡ଼ ଦେଇକି ବଞ୍ଚେଇବା। ଆମେ ଗୋଟେ ସୋସାଇଟି ମାଧ୍ୟମରେ ହେଉ, କୌଣସି NGO ମାଧ୍ୟମରେ, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସେ ତାଙ୍କ ମାଧ୍ୟମରେ ଆମେ ମାନେ ଦେବାକୁ ଚାହୁଁଛୁ। ସେ ରେଡ଼୍ କ୍ରସ୍ ହେଉ, ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ତା ଫ୍ୟାସିଲିଟି ଅଛି, ୱେଲଫେୟାର ଅଛି, ଡିପାର୍ଟମେଣ୍ଟାଲି ଅଛି, ସେ ହିସାବରେ ଆମେ ଡୋନେଟ୍ କରିବାକୁ ଚାହୁଁଛୁ। ଆମର କିଛି ଯଦି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦେଇପାରୁ, କିଛି ସାହାଯ୍ୟ କରିପାରୁ, ଆମକୁ ଗଭର୍ଣ୍ଣମେଣ୍ଟ ହିସାବରେ କୌଣସି ଆମକୁ ସେମାନେ ଇଏ କରିପାରିବେ ଆମକୁ।